ରାଉରକେଲା ହନୁମାନ ବାଟିକା ପରିସର ଯେଉଁ ରାମ ମନ୍ଦିର ଅଛି, ମୋ ସହଯୋଗୀ ଟିକେ ଭିଜୁଆଲ ଦେଖାଇବେ। ଦେଖନ୍ତୁ, ଏ ହେଉଛି ଭକ୍ତିର ପରିବେଶ ଏବଂ ସମସ୍ତ ଭକ୍ତ ଯେଉଁମାନେ କି ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଶ୍ରୀରାମ ପ୍ରଭୁ ବା ଯେକୌଣସି ଠାକୁରଙ୍କ ପାଖକୁ ଆସିପାରୁନଥିଲେ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କରୋନା ମହାମାରୀ ଏକ ପାଚେରୀ ହେଇ ସୃଷ୍ଟି ହେଇଥିଲା, ତାହା ଏ ବର୍ଷ ନାହିଁ। କରୋନା କଟକଣା ପାଇଁ ସବୁକିଛି ଏବେ ଖୋଲି, କରୋନା କଟକଣା ଆଉ ଏତେ ନାହିଁ, ତେଣୁ ସବୁ ଆରମ୍ଭ ହୋଇଛି, ଦର୍ଶନ କରୁଛନ୍ତି, ରାମଚରିତ ମାନସ ପାଠ ଚାଲିଛି ଏବଂ ସୁସଜ୍ଜିତ କରାଯାଇଛି, ରାମ ଲକ୍ଷ୍ମଣ ସୀତାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ତାଙ୍କର ପୂଜା ପାଠ ଚାଲିଛି। ଯେଉଁମାନେ ଦର୍ଶକ, ଯେଉଁମାନେ ଶ୍ରଦ୍ଧାଳୁ ରହିଲେ, ସେମାନେ ମଧ୍ୟ ଆସିକି ପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା, क्या कहना चाहेंगे, आज क्या कार्यक्रम है इस मंदिर में? आज
आज रामचंद्र जी का जन्मदिन है। 12 बजे कर्क लगन में उनका जन्म महोत्सव मनाया जाएगा और बहुत सौभाग्य की बात है, 2 साल बंद होने के बाद आज पूजा हो रही है बहुत धूमधाम से। अखंड रामायण का पाठ चल रहा है। 12 बजे रामायण खत्म होगा, उसके बाद राम का जन्म होगा, पुष्पांजलि होगा, आरती होगा।
क्या भक्तों के लिए क्या व्यवस्था किया गया आज?
भक्तों के लिए प्रसाद सेवन का बूंदी, मीठा खीर, शरबत इत्यादि व्यवस्था किया गया है। टेंट लगा हुआ है, चेयर इत्यादि सब रखा हुआ है, पानी का सुविधा है। सभी भक्त को जिस तरह की सुविधा हो हम लोग प्रयास कर रहे हैं, दिया जा रहा है।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିବା ପାଇଁ ଚାହିଁବି, ଏଠି ଯେହେତୁ ସକାଳୁ ସକାଳୁ ହିଁ ଆରମ୍ଭ ହୋଇଛି, ଯୋଉ ଆପଣ ରାମଚରିତ ମାନସ ପାଠ ମଧ୍ୟ ଆରମ୍ଭ ହୋଇଛି, ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ ଆଜି ଆସିଛନ୍ତି, ପ୍ରାୟ 2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ପାଇଁ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଏ ବର୍ଷ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ପ୍ରତିକ୍ରିୟା?
ଏ ବର୍ଷ ଖୋଲିଥିବାରୁ ଭଲ ଲାଗୁଛି ଟିକେ, ଆଉ ହଉନଥିଲା, ଟିକେ ମନ ଖରାପ ଥିଲା। ଆଉ
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।